ଗଞ୍ଜାମ ଜିଲ୍ଲା ତାରସିଙ୍ଗି ବନାଞ୍ଚଳ ଅଧୀନରେ ଥିବା କଳିଙ୍ଗପଦର ଗାଁ ନିକଟସ୍ଥ ଜଙ୍ଗଲରେ ଶୁକ୍ରବାର ଏକ ମାଇ ହାତୀ ମରିପଡ଼ିଥିବା ଦେଖିବାକୁ ମିଳିଛି। ଏହି ଖବର ପ୍ରଘଟ ହେବା ପରେ ବନ ବିଭାଗର ବହୁ ବରିଷ୍ଠ ଅଧିକାରୀମାନେ ଘଟଣାସ୍ଥଳରେ ପହଞ୍ଚି ଘଟଣାର ଅନୁଧ୍ୟାନ ଆରମ୍ଭ କରିଥିଲେ। ତେବେ ହାତୀ ମୃତ୍ୟୁର ଅସଲ କାରଣ ଜଣାପଡ଼ିନଥିବା ବେଳେ ଗୁରୁବାର ରାତିରେ ହାତୀ ଲଢ଼େଇରେ ମାଇ ହାତୀର ମୃତ୍ୟୁ ଘଟିଥିବା ବନ ବିଭାଗ ଅନୁମାନ କରୁଛି। ତେବେ ଅଞ୍ଚଳରେ ଏବେ ଧାନ ଅମଳ ଚାଲିଥିବା ବେଳେ ଗଲା କିଛି ମାସ ହେବ କଳିଙ୍ଗପଦର ଗାଁ ସମେତ ଅନେକ ଗାଁ ନିକଟରେ ବଣୁଆ ହାତୀପଲ ଫସଲ ନଷ୍ଟ କରିବା ସହ ଘୁରି ବୁଲୁଥିବାର କହିଛନ୍ତି ଅଞ୍ଚଳବାସୀ, ଯାହାକୁ ନେଇ ଏବେ ହାତୀ ଭୟରେ ଲୋକେ ଆତଙ୍କିତ ହୋଇପଡ଼ିଛନ୍ତି। ତେବେ ଏହି ମାଇ ହାତୀର ମୃତ୍ୟୁକୁ ବନ ବିଭାଗ ଲଢ଼େଇ ହେବା ଫଳରେ ମୃତ୍ୟୁ ଘଟିଥିବା ଅନୁମାନ କରୁଥିବା ବେଳେ ମୃତ୍ୟୁର କାରଣ ବ୍ୟବଚ୍ଛେଦ ପରେ ଜଣାପଡ଼ିବ ବୋଲି ବନ ବିଭାଗ ସୂଚନା ଦେଇଛି। ତେବେ ଏହି ତାରସିଙ୍ଗି ବନାଞ୍ଚଳରେ 60ଟି ବଣୁଆ ହାତୀ ଘୁରି ବୁଲୁଥିବା ବିଭାଗ କହିଥିବା ବେଳେ ସନ୍ଧ୍ୟା ହୋଇଗଲେ ହାତୀ ଅଞ୍ଚଳଗୁଡ଼ିକ ଗାଁମାନଙ୍କରେ ଲୋକେ ଘରୁ ବାହାରକୁ ନ ବାହାରିବା ପାଇଁ ବିଭାଗ ଅନୁରୋଧ କରିଛି। ତଥାପି ହାତୀମାନଙ୍କ ଗତିବିଧି ଉପରେ ବିଭାଗ ନଜର ରଖିବା ସହ ସାମାନ୍ୟ ସୂଚନା ମିଳିଲେ ହାତୀମାନଙ୍କୁ ଘଉଡ଼ାଇବା ପାଇଁ ଉଦ୍ୟମ କରାଯିବ ବୋଲି ବିଭାଗ କହିଛି।
ଏବଂ ଯାହା ବର୍ତ୍ତମାନ ପ୍ରାଥମିକ ତଦନ୍ତରୁ ଜଣାପଡ଼ୁଛି, ତାହା this may be due to infighting, କିନ୍ତୁ ଆକ୍ଚୁଆଲ୍ କଜ୍ ଅଫ୍ ଡେଥ୍ ଆମର ପୋଷ୍ଟମର୍ଟମ୍ ରିପୋର୍ଟ ଆସିଲେ ହିଁ ଜଣାପଡ଼ିବ। ଆମର ଏବେ 60 ଗୋଟି ହାତୀ ଅଛନ୍ତି ଏବଂ ସେଥିରୁ 9 ଗୋଟି ଦନ୍ତା ଅଛନ୍ତି। ଆମେ ସତର୍କତାମୂଳକ ପଦକ୍ଷେପ ହିସାବରେ ଆମେ ଯେଉଁ ଆମର ବନ୍ୟପ୍ରାଣୀ ସପ୍ତାହ ଯାଇଥିଲା, ସେଠି ଯେଉଁ ଯେଉଁ ଜାଗାରେ ଆମର ଭଲନେରେବୁଲ୍ ଏରିଆ ଅଛି, ସେଇ ଜାଗାରେ ଆମେ ପୁରା ଗୋଟେ ହାତୀର ଗୋଟେ ଇଏ ବନେଇକି ତାକୁ ଆମେ ବୁଲେଇଥିଲୁ ଏବଂ ଲୋକଙ୍କୁ ଦାସକାଠିଆ ମାଧ୍ୟମରେ ମଧ୍ୟ ଆୱାର କରିଥିଲୁ। ଏବେ ମଧ୍ୟ ଲୋକଙ୍କୁ ଆମେ ଆପଣମାନଙ୍କ ମଧ୍ୟରେ ବିନତି କରିବାକୁ ଚାହୁଁ ଯେ ଯେଉଁ ଆପଣ ସନ୍ଧ୍ୟା ହେଲେ ବାହାରକୁ ବାହାରନ୍ତୁ ନାହିଁ। ଯେଉଁଠି ହାତୀ ଅଛନ୍ତି ବୋଲି ଜାଣୁଛନ୍ତି, ତାହେଲେ ସେଠି ବାହାରକୁ ବାହାରନ୍ତୁ ନାହିଁ ଏବଂ ବନ ବିଭାଗକୁ ତୁରନ୍ତ ଖବର ଦିଅନ୍ତୁ, ଯାହାଫଳରେ କି ବନ ବିଭାଗ ତୁରନ୍ତ ଯାଇକି ତାଙ୍କୁ ହାତୀ ଘଉଡ଼ାଇବାର।
ସବସ୍କ୍ରାଇବ୍ କରନ୍ତୁ ସଂକେତ ଟିଭିର ୟୁଟ୍ୟୁବ୍ ଚ୍ୟାନେଲକୁ ଏବଂ ବେଲ୍ ଆଇକନ୍କୁ ଦବାନ୍ତୁ ତାଜା ନ୍ୟୁଜ୍ ସବୁଠାରୁ ଆଗେ ଦେଖିବା ପାଇଁ।